ମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କଣ ଭଲ କାମ କରିଛି ଆଜ୍ଞା?
ଛୋଟ ମୁହଁରେ ବଡ଼ କଥା ଭଉଣୀ, ସେଇ ଯେଉଁ 13 ଜଣ ଭିତରୁ ଯାଇନାହାନ୍ତି, ଆପଣ ତାଙ୍କର ମାଇପ ହେଇଯାଆନ୍ତୁ।
ଗଭର୍ଣ୍ଣମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି, କିନ୍ତୁ
କହିନାହାନ୍ତି ଆଉ ଭାଇର ମୂଲ୍ୟ ତାଙ୍କୁ ଜଣା ହିଁ ନାହିଁ।
ଇରେ ହେଇ, ମୁଁ ଦେଖୁଛି ତମ ମୁଣ୍ଡରେ ସିନ୍ଦୁର ନାହିଁ କି ଟିକିଲି ନାହିଁ। ତମେ ଆମ ହିନ୍ଦୁ ଲୋକ ଦି ନା ଆଉ କେଉଁ ଜାତିର ବା ନା ବାଂଲାଦେଶୀ? ଆପଣ କେବଳ ପେପର ହେଡ଼ଲାଇନ୍ ଦେଖିକିରି ଜଣକୁ କଏଦୀ ବନେଇଦେଲେ, ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଦେଲେ ଯେ ସେମାନେ ଜେଲରୁ ଆସିଥିଲେ। ଏ ଘଟଣା କେବେ ନ୍ୟୁଜ୍ରେ ହିଁ ଆସିନାହିଁ। ଆଚ୍ଛା, ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଆପଣ ତାକୁ ଦୋଷୀ ମାନୁଛନ୍ତି? କେବଳ ସେ ଦୁଇଟା ଝିଅ ମୁହଁରେ ଆସି କପଡ଼ା ବାନ୍ଧିକିରି କ'ଣ ସତ ମିଛ କହିଦେଲେ, ତାଙ୍କରି ବେସିକ୍ ଉପରେ ଆପଣ ଆଙ୍କୁ ଦୋଷୀ ମାନୁଛନ୍ତି। ଏଇକିଣା ସାରା ଓଡ଼ିଶା ଲୋକ ଆପଣଙ୍କୁ ବେପାରୀ କହୁଛନ୍ତି। ଶୁଣନ୍ତୁ, ଖରାପ ଭାବନ୍ତୁ, ବେପାରୀ ଅର୍ଥ ହେଉଛି ବିଜନେସ୍ ଓମ୍ୟାନ୍।
ତାମାନେ ତମେ ଏତେ ତମେ ଆଧିରେ ସାମିଲ ଅଛ ବୋଧେ ମୋ ଭାଇକି ମାରିବା ପାଇଁ।
ବଡ଼ ଭଉଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛି, ଯଦି ଏଫଆଇଆର୍ କାହା ନାଁରେ ଦେବାର ଅଛି ନା, ଏଇ ଝିଅ ନାଁରେ ଦିଅନ୍ତୁ। କାରଣ ଏଇ ଝିଅ ଘଟଣା କିଛି ନ ବୁଝି ନ ସୁଝିକିରି ଓଲଟା ସିଧା ଆସିକିରି ମନ୍ତବ୍ୟ ଦେବା। ଯେଉଁ 13 ଜଣ ଏବେ ଆରେଷ୍ଟ ହେଇଛନ୍ତି, ସୌମ୍ୟାଙ୍କ ସହିତ ବଡ଼ ଅମାନୁଷିକତା ଏବଂ ପଶୁ ଭାବରେ ତାଙ୍କ ସହିତ ଏକ ହୃଦୟ ବିଦାରକ ଘଟଣା ଘଟେଇଲେ, ଇଏ ତାଙ୍କୁ ସପୋର୍ଟ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଗୋଟେ ଦୋଷୀର ଯେତିକି ଅପରାଧ ନୁହଁ, ଗୋଟେ ଅପରାଧୀକି ସପୋର୍ଟ କରୁଥିବା ଲୋକ ସିଏ ହେଉଛି ସବୁଠାରୁ ବଡ଼ ପାପୀ। ସେ 13 ଜଣଙ୍କୁ ପଛେ ଆପଣ ପଛରେ ଫାଶୀ ଦେବେ, ଆଗେ ଇଏ ଫାଶୀ ମୁଣ୍ଡରେ ଝୁଲାନ୍ତୁ।
ସିଏ ଯେଉଁ କହୁଛନ୍ତି ଯେ ମୋ ସାଙ୍ଗରେ ଏମିତି ଘଟିଛି, ତମ ଭଳିଆ ଏମିତି ମାନେ
ତା ମାନେ ଏଇଆ ବୁଝା ପଡ଼ୁଛି, ଯଦି ଏ ଝିଅ ସହିତ ଏଇଭଳିଆ ଘଟଣା ଘଟିଛି, ତା ମାନେ ତାଙ୍କ ସଂସ୍କାର ହିଁ ଠିକ୍ ନାହିଁ। ଆଉ ବୋତଲରେ ଠିପିରି ଲାଗି ଯଦି ପାଣି ବହୁଛି, ତା ମାନେ ଏଠି ବୋତଲର ଟୋଟାଲି ଦୋଷ ନାହିଁ, ଦୋଷ ହେଉଛି ଠିପିରି ବନ୍ଦ କରିଥିବା ଲୋକର।
ତାଙ୍କ ମା ଯାଇକି ମାନେ ରାଜରାସ୍ତାରେ ବସିକି କାନ୍ଦୁଛନ୍ତି। ତାଙ୍କ ପୁଅ ଯେତେବେଳେ ଜେଲ ଗଲେ, ଜେଲରୁ ଆସିଲା ପରେ କାହିଁକି ଶିକ୍ଷା କଲେନି, ମାନେ ଶିକ୍ଷା ଦେଲେନି କଣ ପାଇଁ ଯେ ପୁଅ ଘରେ ଯେମିତି ତୋ ମା ଭଉଣୀ, ବାହାରେ ବି ସେମିତି ତୋ ମା ଭଉଣୀ, କାହାରିକି ଖରାପ କମେଣ୍ଟ କରିବୁନି, କଣ ପାଇଁ ଶିକ୍ଷା ଦେଲେନି?
ସେ ଦେଖିକି ବି ସେ କେମିତି କହୁଛନ୍ତି ସେ ମାକୁ ଭଲ ହେଇଛି ସେ
ମୁଁ ଛାତିରେ ହାତ ଦେଇ କହୁଛି, ଏ ଝିଅ ପାଖରେ ନା ମାନବିକତା ଅଛି ନା ମଣିଷ ପଣିଆ ଅଛି। ଯଦି ଥାନ୍ତା ନା, ତାହେଲେ ସେ ଏଇଭଳିଆ ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଭାବିଥାନ୍ତେ। କମ୍ ସେ କମ୍ ସୌମ୍ୟଙ୍କର ସେଇ ଲାଷ୍ଟ ଭିଡ଼ିଓଟା ହେଲେ ଦେଖିଥାନ୍ତ। ସେ ତାଙ୍କୁ ଯେଉଁ ଭଳିଆ ବାତ ମାରୁଛି, ଯେତେବେଳେ ତାଙ୍କୁ ଚିକିତ୍ସା ଦରକାର, ସେତେବେଳେ ଲୋକ ତାଙ୍କ ହାତ ଗୋଡ଼ ବାନ୍ଧିକିରି ଜାଗା ଅଜାଗା ମାନୁନାହାନ୍ତି, ତାଙ୍କୁ ମାରୁଛନ୍ତି। ଆଚ୍ଛା, ସେଇ ଜାଗାରେ ତୁମ ଭାଇ ହେଇଥାନ୍ତା, ସତରେ କ'ଣ ତୁମେ ଆସି ଏଇଭଳିଆ ବାଇଟ୍ ଦେଇଥାନ୍ତ? ତୁମ ଛାତି ଥରି ଉଠିଥାନ୍ତା, ଆଖିରୁ ଟପ ଟପ ଲୁହ ବୋହି ପଡ଼ିଥାନ୍ତା। ଆଉ ଭିଡ଼ିଓରେ କହିବା ଆଉ ଏ ଘଟଣାଟା ନିଜ ଲୋକ ଉପରେ ହେବା, ଆକାଶ ପାତାଳ ଫରକ ଭଉଣୀ। ଆଚ୍ଛା ଆଚ୍ଛା, ଲୋକଙ୍କର ଗାଣ୍ଡି ଫାଟି ଯାଇଛି।
କାଲି ସକାଳେ ତମେ ବି ଜଣେ ମା ହବ ତ ତା ମାନେ କେହି ତ ବାହାରି ନାହାନ୍ତି, ତାମାନେ ତମେ ଏତେ ତମେ ଆଧିରେ ସାମିଲ ଅଛ ବୋଧେ ମୋ ଭାଇ।
ଏ ଝିଅ କେବେ ନା ଭଲ ମା ହେଇପାରିବେ, ନା ଭଲ ସ୍ତ୍ରୀ ହେଇପାରିବେ, ନା ଗୋଟେ ଭାଇର ଭଲ ଭଉଣୀ ହେଇପାରିବେ। ମୁଁ ଅଭିଶାପ ଦେଉନି, କାରଣ ତୁମ ଚାହାଣୀ ହିଁ କହୁଛି। ଯଦି ପ୍ରକୃତରେ ତମେ ଗୋଟେ ନାରୀ ହେଇଥାନ୍ତ ନା, କେବେ ଗୋଟେ ମା ଉପରେ ତମେ ଆଙ୍ଗୁଠି ଉଠେଇ ନଥାନ୍ତ। ଆଚ୍ଛା ଭଉଣୀ, ତମ ଛାତିରେ ହାତ ଦେଇ କୁହ, ଇଏ ଫଟୋକୁ ଦେଖ। ଇଏ ହେଉଛି ସେଇ ଚିନୁ, ଯିଏ ସୌମ୍ୟଙ୍କର ହାତ ଗୋଡ଼ ବାନ୍ଧିଥିଲା। ଆକୁ ଦେଖିଲା ପରେ ତମେ ଆକୁ ଆପ୍ରିସିଏଟ୍ କରିବାକୁ ତମ ମନ କହୁଛି? ତମକୁ ଲାଗୁଛି ଇନୋସେଣ୍ଟ ପିଲା ବୋଲି? ଶଳା, ଆକୁ ଦେଖିଲେ ଲାଗୁଛି ଏଇଟା ଡକାୟତ ଚୋର ଭଳିଆ। ଏବେ ଯେଉଁ 13 ଜଣ ଯେଉଁ ଭିତରକୁ ଯାଇଛନ୍ତି, ତାଙ୍କୁ ଆଇନ କେଉଁ ଭଳିଆ ଦଣ୍ଡ ଦେବ ଆପଣମାନେ ମୋ ଠାରୁ ଭଲ ଭାବରେ ଜାଣିଛନ୍ତି। ଉଦାହରଣ ସ୍ୱରୂପ ଆପଣ ନୟାଗଡ଼ କେସ୍ ନିଅନ୍ତୁ। ଭଣଜାକୁ ଆରେଷ୍ଟ କରିବା କଥା, କିନ୍ତୁ ପୁଲିସ ବାବୁମାନେ ମାମୁଁକୁ ନେଇଯାଉଛନ୍ତି। ମାମୁଁ ପୁଣି ପ୍ରେସ୍ ମିଟ୍ରେ ଯାଇକରି ମୁହଁରୁ କପଡ଼ା ଉଠେଇକିରି କହୁଛନ୍ତି, ଆଜ୍ଞା ମୁଁ ନିର୍ଦ୍ଦୋଷ, ମୁଁ କିଛି ଦୋଷ କରିନି, ମୋର ସଂସାର ଭାସିଯିବ, ମୋର ଦୁଇଟା ଝିଅ, ଗୋଟେ ବ୍ରହ୍ମପୁରରେ ପଢ଼ୁଛି, ଗୋଟେ ଭୁବନେଶ୍ୱରରେ ପଢ଼ୁଛି। ଚିନ୍ତା କରନ୍ତୁ, ସେ ପ୍ରେସ୍ ମିଟ୍ରେ କେତେ ବଡ଼ ବଡ଼ ଏସ୍ପି ନଥିବେ, ଇନ୍ସପେକ୍ଟର ନଥିବେ, ଏସ୍ଆଇ ନଥିବେ, ଆଇଆଇସିଆଇ ନଥିବେ, ତାହେଲେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ପୁଲିସ ବାବୁ ବି ଚିହ୍ନି ପାରୁନାହାନ୍ତି। ଯଦି ସେଦିନ ଶ୍ରୀଧର ବାବୁ ଯଦି ନ କହିଥାନ୍ତେ ମୁହଁ ଉଠେଇକିରି କି ଗଣମାଧ୍ୟମ କଥାକୁ ପ୍ରେସର ନ କରିଥାନ୍ତା, ହୁଏତ ଆଜି ଶ୍ରୀଧର ବାବୁ ଜେଲରେ ଥାନ୍ତେ, ଚାରି କାନ୍ଥ ଭିତରେ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତେ।
ନିଜେ କହିଛନ୍ତି ସେ ବାଇଟ୍ରେ ଯେ ସେ ସଂସ୍କାର, ତାଙ୍କ ମା ତାକୁ ସଂସ୍କାର ଦେଇନାହାନ୍ତି, ସଂସ୍କାର ଦେଇନାହାନ୍ତି। ଆମେ ଭାଇ ଭଉଣୀ 12 ଜଣ, ଆମେ କେମିତି ଆ ଭିତରେ ପୁଣି ମାନେ ଗୋଟେ ଫ୍ୟାମିଲି ଭିତରେ ଭାଇ ଭଉଣୀ 12 ଜଣ କେମିତି ରହିଥିବେ?
ସଂସ୍କାର ଦେଇନାହାନ୍ତି। ସୌମ୍ୟଙ୍କ ତାଙ୍କ ମା ଏତେ ସଂସ୍କାର ଦେଇଛନ୍ତି, ସାରା ଓଡ଼ିଶା ଲୋକ ଆଜି ତାଙ୍କୁ ଝୁରୁଛନ୍ତି, ତାଙ୍କ ନ୍ୟାୟ ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ଆଉ ତମ ସଂସ୍କାର କଥା ତ ନ କହିଲେ ସାରା ଓଡ଼ିଶା ଲୋକ ଜାଣିଛନ୍ତି। ତମ ମୁହଁ ଦେଖିଲା ବେଳକୁ ଆମ ଭିଡ଼ିଓ ଡିଲେଟ୍ ହେଇଯାଉଛି। ଆଉ କମେଣ୍ଟ କଥା ତ ଛାଡ଼, ତମ ନାଁରେ ତ ଖାଲି ଘୁଡ଼ି ଭଳିଆ ଉଡ଼ୁଛି। ଯଦି ତୁମେ କାହା ଦୁଃଖ ବେଳେ ତାର ସାହା ହେଇପାରୁନ ନା, ତା ଦୁଃଖକୁ ନେଇ କେବେ ପରିହାସ କରନି, ନହେଲେ ଭଗବାନ ତମକୁ ଏମିତି ଦୁନିଆ ଆଗରେ ପରିହାସ କରିଦେବେ ନା, ଯେଉଁଟା ତମ କଳ୍ପନା ବାହାରେ।
ଗୋଟେ।
ଜିନିଷ ସେ କେବେ କାହା ହାତରେ ବାନ୍ଧି ବି ନାହାନ୍ତି। ତାଙ୍କ ନିଜ ଭାଇ ବି ନଥିବ ବୋଧେ, ଆଉ ଯଦି ବି ଥିବ, ଭଗବାନ ତାଙ୍କୁ ଏମିତି କରନ୍ତୁ ଯେଉଁଟାକି ଏ ଜିନିଷଟା ଆମ ପାଇଁ ଯେମିତି ହେଇଯାଇଛି, ତାଙ୍କ ପାଇଁ ବି ସେଇଆ ହେଇଯାଉ। ଆମେ ବି ଯେମିତି ଆଜି କାନ୍ଦୁଛୁ ଆମ ଭାଇ ପାଇଁ।
ଇଏ ଲୁହ ତୁମ ଉପରେ ନିଶ୍ଚିନ୍ତ ପଡ଼ିବ ଭଉଣୀ। ମନେ ରଖ, ଗୋଟିଏ ଧାନ ଯଦି ଗୋଟେ ମାଟିରେ ପଡ଼ୁଛି ନା, 500 1000 ଧାନ କରି ଦେଉଛି, କାହାର ସେ ଉଧାରି ରଖୁନି। ଆଉ ତମେ ତ ଆଙ୍କ ପୁଅ ନା ଆଙ୍କ ଭାଇ ନାଁରେ କେତେ ଖରାପ ଖରାପ ମନ୍ତବ୍ୟ ଦେଇଛ। ତମେ ଖାତାରେ ଲେଖିକି ରଖ ଯେ ତମକୁ କେତେ ମିଳିବ, ଆଉ ତମକୁ ଏତେ ମିଳିବ, ତମେ ସେଇଟା କେବେ ବରଦାସ୍ତ କରିପାରିବନି, ନା ମରିପାରିବ ନା ଜିଇପାରିବ।
ସେଇଟା ସେମିତି ବି ହଉ, ଆମେ କେତେ କଷ୍ଟ କରିକି ରାକ୍ଷୀ ପୂର୍ଣ୍ଣିମା ହେଲେ ଆମେ କାହା ହାତରେ ରାକ୍ଷୀ ବାନ୍ଧିବୁ?
ଆମମାନଙ୍କୁ ବି କାନ୍ଦ ଲାଗୁଛି, ମାନେ ଆମେ ମଣିଷ ୟାର। ଚାଲ, ତମ ହିସାବରେ ସିଏ ଦୋଷୀ ଆମେ ମାନୁଛୁ, ଫେର ବି ଦୋଷୀ କି ଦଣ୍ଡ ଦେବାର ତାର ବି ଗୋଟାଏ ସୀମା ଅଛି। ହେଲେ ଏଇଭଳିଆ ଅମାନସିକତା ଏବଂ ପଶୁ ଭାବରେ ଭାଇ ଛାତି ସହୁନି। ଭାବ, ଆମେ ତ ତାଙ୍କର କେହି ନୁହଁ, ଆମକୁ ବି କାନ୍ଦ ଲାଗୁଛି। ସେ ତାଙ୍କ ନିଜର, ତାଙ୍କ ଟିକେ କ'ଣ ବିତୁଥିବ ତମେ ଥରେ ଚିନ୍ତା କର, ତାପରେ ଯାଇକିରି ଏଇଭଳିଆ ମନ୍ତବ୍ୟ ଦେବ।
ଖାଲି ଏତିକି କହିବାକୁ ଚାହୁଁଛି, ସେ ଝିଅ ଯଦି ପ୍ରକୃତରେ ଗୋଟେ, ମାନେ ସିଏ ତ ଆମକୁ କହିଦେଇଛି ସେ ଭଲ ପରିବାରର ପୁଅ ନଥିଲା ବୋଲି। ସେ ଯଦି ପ୍ରକୃତରେ ଗୋଟେ ଭଲ ପରିବାରର ପିଲା, ଯଦି ତାର ବାପା ଭାଇ ଅଛନ୍ତି।
ଯଦି ମୋ ଭିଡ଼ିଓ ତୁମେ ଦେଖୁଥିବ ଭଉଣୀ ନା, ଏତିକି ରିକ୍ୱେଷ୍ଟ, ଯଦି ପ୍ରକୃତରେ ତୁମ ପାଖରେ ମାନବିକତା ଥବ ନା, ସେ ମାଆକୁ ନା ଏବେ ବି ସମୟ ଅଛି, ହାତ ଯୋଡ଼ିକିରି ଭୁଲ ମାଗିନିଅ। ହୁଏତ ସମସ୍ତଙ୍କ ଲୁହ ନ ପଡ଼ିପାରେ, କିନ୍ତୁ ମାଆର ଲୁହ ତୁମ ଉପରେ ନିଶ୍ଚିନ୍ତ ପଡ଼ିବ। ସ୍ୱୟଂ ଭଗବାନ ବି ସେ ଲୁହକୁ ପୋଛିଦେବାର ଶକ୍ତି ନାହିଁ। ଏମାନେ ମୁହଁ ଲୁଚଉଛନ୍ତି, ତାଙ୍କ ନିଜ ମୁହଁ ଦେଖେଇବାକୁ ସରମ ଲାଗୁଛି ଯେ ଆମକୁ ଓଡ଼ିଶାରେ କେହି ନ ଚିହ୍ନନ୍ତୁ। ଆରେ ତମମାନଙ୍କ ପାଇଁ ନା ଗୋଟେ ନିରୀହ ପିଲାଟା ଆଜି ସବୁଦିନ ପାଇଁ ଦୁନିଆରୁ ଲୁଚିଗଲା। ତମମାନେ ଯେଉଁ ଯାଇଛ 13 ଜଣ ଭିତରକୁ, ତମମାନେ କେଉଁ ଝିଅକୁ କେବେ ଲାଇନ୍ ମାରିନଥିବ ନା କମେଣ୍ଟ ମାରିନଥିବ? ତମେ ଏମିତି ସବୁ ଗୋଟା ମର୍ଯ୍ୟାଦା ପୁରୁଷ ଆଁ? ତମର ଯଦି କଳା ଚିଠା ଖୋଲା ହେବ ନା, ତମ ଘର ଲୋକ ତମ ମୁହଁରେ ଛିପ ପକେଇବେନି। ଏଇ ଲୋକଟାକୁ ବି ଆଜ୍ଞା ଖୋଜନ୍ତୁ। ଏଇ ଲୋକ ହିଁ ପ୍ରଥମେ ଆସି ବାଇଟ୍ ଦେଇ କହିଥିଲେ, ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ, ମୁଁ ଦେଖିଛି ସୌମ୍ୟ ସେ ଝିଅକୁ ଚୁମ୍ବନ କରିବାର। ଆଉ ଇଏ ହିଁ ସୌମ୍ୟଙ୍କର ବାଇକ୍ ଚାବି ଛଡ଼େଇ ରଖିଥିଲେ, ସିଏ ତାଙ୍କ ନିଜ ମୁହଁରେ ବାଇଟ୍ରେ କହିଛନ୍ତି। ହୁଏତ ଯଦି ସୌମ୍ୟଙ୍କର ଇଏ ବାଇକ୍ ଚାବି ଛଡ଼େଇ ନ ରଖିଥାନ୍ତେ, ହୁଏତ କିଛି ଚମତ୍କାର ହେଇପାରିଥାନ୍ତା, ସୌମ୍ୟ ତାଙ୍କ ବାଇକ୍ ନେଇ ସେ ଜାଗାରୁ ସେ ଯାଇପାରିଥାନ୍ତେ। ଏ ଲୋକ ଆଉ କାହିଁ କେଉଁଠି ଦେଖିବାକୁ ମିଳୁନି। ଓଡ଼ିଶାରେ ଅଛନ୍ତି କି ବାଂଲାଦେଶ ଫେରାର ହେଇଗଲେ?
ଡିପ୍ରେସନ।
ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ିକି ନେହୁରା ହେଇ କହୁଛି, ଯଦି ଏଇଭଳିଆ ଘଟଣା କେଉଁଠି ଆମ ଓଡ଼ିଶା ମଧ୍ୟରେ ଘଟୁଛି ଆଜ୍ଞା, କାହା କଥାକୁ ହଠାତ୍ କିଣି ବିଶ୍ୱାସ କରିକିରି ଆପଣ ଭୁଲ ପଦକ୍ଷେପ ଜମା ନିଅନ୍ତୁ ନାହିଁ। ନେବା ପୂର୍ବରୁ ନା 100 ଥର ଚିନ୍ତା କରନ୍ତୁ ଆପଣଙ୍କ ପରିବାର କଥା। ଆପଣମାନେ ପୁଲିସକୁ ଫୋନ୍ କରନ୍ତୁ। ପୁଲିସ ବାବୁଙ୍କର କାମ, ସେମାନେ ତଦନ୍ତ କରି କହିବେ କିଏ ଭୁଲ କିଏ ଠିକ୍। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।